ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜସ୍ନା ଜୋତ୍ସ୍ନାଣିକା ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ସକାଳୁ ସକାଳୁ ଆସିଯାଇଥିଲି ଆମର +2 ଆଡ଼ମିସନ୍ ପାଇଁ। ତ +2 ଆଡ଼ମିସନ୍ ତ ହେଇଗଲା, ଆଉ ତାପରେ ବାକି କିଛି ବୁଲାବୁଲି କରିବା ଆଉ କାମ କିଛି ଅଛି ସାରିଦେବା। ତାପରେ ମୋତେ ଭୋକ ଲାଗିଲା, ମୁଁ ଖାଇନଥିଲି ଜମା ବି। ଆଉ ଆମେ ସମସ୍ତେ, ମୁଁ ବୋଲି ନୁହଁ, ଆମେ ସମସ୍ତେ କେହି ବି ଖାଇନଥିଲୁ। ସେଥିପାଇଁ ଆମେ ଆସିଗଲୁ ସାହୁ ଫାଷ୍ଟଫୁଡ଼୍। ତ ସାହୁ ଫାଷ୍ଟଫୁଡ଼ରେ ଆମେ ଜଳଖିଆ ଖାଇଦେଲୁ। ଜଳଖିଆ ଖାଇସାରିଲା ପରେ ତାପରେ ମୁଁ କେଉଁଠିକି ଯାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ହଁ, ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଯାଇ ସିନା ଜାଣିବେ। ତ ଚାଲନ୍ତୁ ଯିବା ଏବେ ବୁଲିବାକୁ। ତ ଆମେ ଯେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ, ଆଉ ସେ ଜାଗାଟା ହେଉଛି ବହୁତ ସୁନ୍ଦର ଜାଗା। ଆମେ ଯେଉଁଠି ଯାଉଛେ, ଆଉ ଦେଖିଲେ ତ ମନ ପୁରା ଲାଖିଯିବ। ଆଉ ସେଇଠି ମାନେ 200 ବର୍ଷର ପୁରୁଣା ଜିନିଷ ସବୁ ଦେଖିବା ପାଇଁ ମିଳିବ। ଆଉ ଆମର ଯେଉଁ ମାନେ ବଡ଼ ପାହାଡ଼ଟେ ଅଛି, ଆଉ ମାନେ ଯେଉଁ ବଡ଼ ପାହାଡ଼ ଅଛି, ସେ ପାହାଡ଼ର ଶେଷ ହିଁ ନାହିଁ। ଆଉ ବହୁତ ଗଛ, ମାନେ ଔଷଧୀୟ ଗଛ ହଉ କିମ୍ବା ମାନେ ଯେଉଁ ଗଛ ବି ଆପଣ ଦେଖିବା ପାଇଁ ପାଇବେ। ଆଉ ସୁନ୍ଦର ସୁନ୍ଦର ଫୁଲ ଗଛ ବି ସବୁ ଅଛି। ଆଉ ଏଇ ଯେଉଁ ପାହାଡ଼ରୁ ଝରଣା ବି ଝରୁଛି, ଆଉ ବହୁତ ସୁନ୍ଦର ସିନେରୀ ବି ଅଛି। ଲୋକେସନଟା ବହୁତ ଭଲ। ଆଉ ସେଇଠି ଯାଇକି ଆମେ ଦେଖିବା କେମିତି, ମାନେ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆଉ ଆମ ଭଉଣୀମାନେ ବି ସବୁ ଏକ୍ସାଇଟେଡ଼ ଅଛନ୍ତି ଯେ କେମିତି ଗଲେ ଦେଖିବା। ଆଉ ବର୍ଷା ହେବ, ବର୍ଷା ପାଇଁ ବି ଭୟ ଲାଗୁଛି। ଆଉ ସେଥିପାଇଁ ଏମାନେ ସବୁ ପୁରା ବ୍ୟସ୍ତ ଯେ ଚାଲ ଯିବା ଆମେ ଦେଖିବା ପାଇଁ, ଜଲ୍ଦି ସେ ଜାଗାକୁ ଯିବା, କାହିଁକିନା ଠୁପେ ଠୁପେ ବର୍ଷା ବି ପକେଇଲାଣି। ଆଉ ସେଇଟା ହିଁ ଆମକୁ ନହେଲେ ବେଶୀ ଭୟ ଲାଗୁଛି, ନହେଲେ ଆଉ କିଛି ଭୟ ଲାଗୁନି। କାହିଁକିନା ଏବେ ବର୍ଷା ହେଲେ ମାନେ ସବୁ ଆମର ପ୍ଲାନ୍ ସବୁ ନଷ୍ଟ ହେଇଯିବ। ସେଥିପାଇଁ ତ ଠାକୁରଙ୍କୁ ଡାକୁଛି ଆଜି ବର୍ଷା ନ ହଉ। ବର୍ଷା ହେଇଛି ମାନେ ଆମେ ବୁଲିବା ପାଇଁ ଯାଇପାରିବାନି, ଏତେ ସୁନ୍ଦର ଜାଗାକୁ ଆମେ ମିସ୍ କରିଦେବା। ତ ଯିବା। ଆଉ ଏମାନେ ସବୁ ରେଡ଼ି ହେଇକି ପୁରା ମାନେ ରେଡ଼ି ହେଇଯାଇଛନ୍ତି, ରେଡ଼ି ସେଡ଼ି ହେଇକି ପୁରା ଅଛନ୍ତି, କେତେବେଳେ ଆମେ ଯିବା ସେଇ ଜାଗାକୁ। ଦେଖୁନାହାନ୍ତି, ପୁରା ଭେଣ୍ଟି ଧରି, ଦେଖି ଦେଖି ଦେଖି, ଭେଣ୍ଟି ଦେଖି, ଭେଣ୍ଟିର ଚେନ୍ ଲାଗିଛି ନା?
ଏଇଟା
ତୋଟା ଅଛି ଯେ ଗୋଟେ ତୋଟା ଆଣିଲୁନି? ହୋ, ଗାଡ଼ିରେ ରହିଯାଇଛି, ଗାଡ଼ିରେ ରହିଯାଇଛି। ଇଏ ଧରି ଧରି ଚାଲିଛି। ମାନେ ସେଟା କ'ଣ ହେଇଥିବ? 200 ବର୍ଷ ପୁରୁଣା ଜିନିଷ ଦେଖିବା ପାଇଁ ମିଳିବ ମାନେ ଇଣ୍ଟରେଷ୍ଟିଂ ତ ଲାଗିବ ନା ବହୁତ। ତ ଠିକ୍ ଅଛି, ଆମେ ଏବେ ଯିବା, ଆଉ ଯାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥିବେ, ତାହେଲେ ଯାଇ ଜାଣିପାରିବେ ଯେ 200 ବର୍ଷର ପୁରୁଣା ଜିନିଷ କ'ଣ।